ବର୍ତ୍ତମାନ ସମୟରେ ପ୍ରାୟ ସବୁ ଜାଗାରେ ସମସ୍ତେ ଇ-ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି ଏବଂ ଏହି ସମୟରେ କିଛି ବ୍ୟକ୍ତି ସରଳତାର ସୁଯୋଗ ନେଇ ଲୋକଙ୍କଠାରୁ 100, 500 ଏଇଭଳି ତାଙ୍କ ମନ ଇଚ୍ଛା ଆଦାୟ କରୁଛନ୍ତି। କିନ୍ତୁ ଏହା କରିବା ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ନିରୀହ ଲୋକ ଜାଣିବେ କେମିତି? କିଛି ଲୋକ ରାତିରୁ ଲାଇନ୍ ଲଗାଉଛନ୍ତି, କିନ୍ତୁ ତଥାପି ତାଙ୍କର ହେଇପାରୁନାହିଁ। ବହୁତ ସମୟରେ ଲିଙ୍କ ଫେଲ୍ ମଧ୍ୟ ରହୁଛି। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି ଏବଂ ସେଥିରେ ଡାଟା ପ୍ୟାକ୍ ପଡ଼ିଛି, ତେବେ ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିବାକୁ ମାତ୍ର 5 ମିନିଟ୍ ସମୟ ଲାଗିବ। ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ହେଇଥିବା ଆବଶ୍ୟକ। ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିବାକୁ ହେଲେ ଏଇସବୁ ଥିବା ଦରକାର। ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ଲିଙ୍କ୍ ହେଇଥିବା ଦରକାର ମୋବାଇଲ ନମ୍ବରରେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର ଏବଂ ଆପଣଙ୍କ ବୟସ 16ରୁ 59 ବୟସ ମଧ୍ୟରେ ହେଇଥିବା ଦରକାର। ତ ଏଇସବୁ କ୍ରାଇଟେରିଆ ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ମାତ୍ର 5 ମିନିଟ୍ ସମୟ ଲାଗିବ ଇ-ଶ୍ରମ କାର୍ଡ଼ ଆପ୍ଲାଏ କରିବାକୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ କିମ୍ବା ଫାୟାରଫକ୍ସ ଓପନ୍ କରିବେ ଏବଂ ସର୍ଚ୍ଚ କରିଦେବେ ଇ-ଶ୍ରମ। ଇ-ଶ୍ରମ ଲେଖିକି ଆପଣ ସର୍ଚ୍ଚ କରିଦେବେ। ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଯେଉଁ ishram.gov.in ଯେଉଁ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ତଳକୁ ତଳକୁ ଆସିବେ, ଲେଖା ହେଇଥିବ ରେଜିଷ୍ଟର ଅନ୍ ଇ-ଶ୍ରମ, ଆପଣ ତା ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣ ଦେଖିପାରୁଥିବେ ଇ-ଶ୍ରମ ରିକ୍ୱାୟାର୍ଡ଼ ଫର୍ ରେଜିଷ୍ଟ୍ରେସନ୍। ଏଠି ଲେଖା ହେଇଛି Aadhaar number, Aadhaar link active mobile number, bank account details, age। ତ ଏଇସବୁ ଆପଣ ଯଦି ପାଖରେ ରଖିନାହାନ୍ତି, ପାଖରେ ରଖିନିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଆପଣ ଦେଇଦେବେ ଏବଂ ଯେଉଁ ଏଣ୍ଟର କ୍ୟାପଚା ଲେଖା ହେଇଛି, ଆପଣ ସେଇ କ୍ୟାପଚାକୁ ଦେଇଦେବେ। ମୁଁ ସେଇ କ୍ୟାପଚାକୁ ଦେଇଦେଉଛି ଏବଂ ଫୋନ୍ ନମ୍ବର ଦେଇଦେଉଛି, ଆପଣ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। କ୍ୟାପଚା ଦେଇସାରିଲା ପରେ ତଳେ ସେଣ୍ଡ OTP ଲେଖା ହେଇଥିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଆପଣ ଦେଖିପାରୁଥିବେ OTP ଆସିଗଲା ଇ-ଶ୍ରମରୁ। ଦେଇସାରିଲା ପରେ ଆପଣ ତାପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ମୁଁ ମୋ ଆଧାର କାର୍ଡ଼ ନମ୍ବର ଦେଉଛି, ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ ଏବଂ ତଳେ ଯେଉଁ ସବମିଟ୍ ଲେଖା ହେଇଛି, ଆପଣ ତା ଉପରେ ତାପରେ କ୍ଲିକ୍ କରିଦେବେ। ୟା ପରେ ଗୋଟେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଲିଙ୍କ୍ ହେଇଛି ଯେଉଁ ଫୋନ୍ ନମ୍ବରରେ, ଆପଣଙ୍କ ସେଇ ନମ୍ବରକୁ ଗୋଟେ OTPଟେ ଯିବ। ତ ସେଥିପାଇଁ ଆପଣଙ୍କୁ ପାଖରେ ମୋବାଇଲଟା ରଖିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଆଧାରରୁ ଗୋଟେ ଆଧାର ଭେରିଫିକେସନ୍ ପାଇଁ ଆସିଗଲା କୋଡ଼୍। ମୁଁ ସେ କୋଡ଼୍କୁ ଦେଇଦେଉଛି। ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଫର୍ମ ଆସିଗଲା। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫଟୋ ଥିଲା, ଆଡ୍ରେସ୍ ଥିଲା, ସବୁ ଆସିଯିବ। ତାପରେ ଯେଉଁ କଣ୍ଟିନ୍ୟୁ ଲେଖା ହେଇଛି, ଆପଣ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ମ୍ୟାରିଟାଲ୍ ଷ୍ଟାଟସ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ମ୍ୟାରେଡ଼୍ ତାହେଲେ ମ୍ୟାରେଡ଼୍, ଯଦି ମ୍ୟାରେଜ୍ କରିନାହାନ୍ତି ତାହେଲେ ଅନମ୍ୟାରେଡ଼୍ ଦେବେ। ସେଇଟା ନେଭର ମ୍ୟାରେଡ଼୍ ଲେଖା ହେଇଥିବ, ସେଠି ତ ଅନମ୍ୟାରେଡ଼୍ ଆସିବନି, ନେଭର ମ୍ୟାରେଡ଼୍ ଲେଖା ହେଇଥିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ବାପା ନାଁ ଦେବେ, ଫାଦର ନେମ୍ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ବାପାଙ୍କ ନାମ ଦେଇଦେବେ। ତାପରେ OBC, ST, SC, general ଆପଣ ଚୁଜ୍ କରିବେ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଅଛି ତାହେଲେ ସାର୍ଟିଫିକେଟ୍ ଦେବେ, ନହେଲେ ସେମିତି କିଛି ବାଧ୍ୟତାମୂଳକ ନାହିଁ ସାର୍ଟିଫିକେଟ୍ ଦେବା। ଏବେ ଆପଣଙ୍କୁ ବ୍ଲଡ଼ ଗ୍ରୁପ୍ ଦେବା ପାଇଁ ପଡ଼ିବ। ଆପଣ ବ୍ଲଡ଼ ଗ୍ରୁପ୍ ଯେଉଁ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଚୁଜ୍ କରିବେ। ତାପରେ ଆପଣଙ୍କୁ ନମିନି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣ ଆପଣଙ୍କ ବାପା ନାଁ, ମା ନାଁ, ପୁଅ, ଝିଅ, ଆପଣଙ୍କର ଯେଉଁଟା ଦେବା କଥା ନମିନିରେ ଆପଣ ଦେଇପାରିବେ। ମୁଁ ମୋ ନମିନି ଡିଟେଲ୍ସ ଦେଇଦେଉଛି। ତାପରେ ଆପଣଙ୍କୁ ନମିନିର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି ତାହେଲେ ପଚାରିକି ଆପଣଙ୍କର ନମିନି ଡିଟେଲ୍ସରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏବେ ଆପଣଙ୍କୁ ନମିନିର ଜେଣ୍ଡର ଦେବା ପାଇଁ ପଡ଼ିବ, ମେଲ୍ ଫିମେଲ୍ ଦେଇପାରିବେ। ତାପରେ ଆପଣଙ୍କର ରିଲେସନସିପ୍ କ'ଣ ଦେଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଦେଖିପାରୁଥିବେ ଯେଉଁ ଆପଣଙ୍କର ଡିଟେଲ୍ସ ଆସିଗଲା। ଆଡ୍ରେସ୍ ପାଇଁ ଆପଣଙ୍କର ଆଡ୍ରେସ୍ ଦେବେ। ଆପଣଙ୍କର ଷ୍ଟେଟ୍ କ'ଣ ଆପଣ ଚୁଜ୍ କରିବେ। ମୋର ଯେହେତୁ ଓଡ଼ିଶା, ମୁଁ ଚୁଜ୍ କଲି ଓଡ଼ିଶା। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଆପଣ ଡିଷ୍ଟ୍ରିକ୍ଟରେ ଦେଇଦେବେ। ତାପରେ ଆପଣଙ୍କୁ ତହସିଲ ସେଭଳିଆ କିଛି ଦେବା ପାଇଁ ପଡ଼ିବନି, ଆପଣଙ୍କ ପିନ୍କୋଡ଼୍ ଆସିଯିବ ଅଟୋମେଟିକ୍। ତାପରେ ଷ୍ଟେଇଂ କରେଣ୍ଟ ଲୋକେସନ୍ରେ ଆପଣ କେତେ ଦିନ ହେଲାଣି ରହୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେଉଁ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣ କ'ଣ ପଢ଼ିଛନ୍ତି, ମାନେ ଆପଣ ବିଲୋ ପ୍ରାଇମେରୀ କି ପ୍ରାଇମେରୀ, ଯେତେ ଯାଏଁ ଆପଣ ପଢ଼ିଛନ୍ତି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଦେଇପାରିବେ। ଏହାପରେ ଆପଣ ମନ୍ଥଲି ଇନକମ୍ ସ୍ଲାବ୍ କେତେ, ମାନେ 10,000ରୁ ତଳେ କିମ୍ବା 21,000ରୁ ଅଧିକ କି ଆପଣଙ୍କର ଚୁଜ୍ କରିବେ। ଆଉ ଇନକମ୍ ସାର୍ଟିଫିକେଟ୍ ଯଦି ଅଛି ଦେଇପାରିବେ, ନହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଅକୁପେସନ୍ ଆଣ୍ଡ ସ୍କିଲ୍ସ। ଯଦି ଆପଣ କୋଡ଼୍ ଦେବା ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, click to view NCO code ଯେଉଁ ଆସିବ, ଆପଣ ଦେଖନ୍ତୁ ଏଠାରେ ଗୋଟେ PDF ଆସିଯିବ। ଏଇଠି ଆପଣ ଚୁଜ୍ କରିପାରିବେ କି ଆପଣଙ୍କର କ'ଣ ଦେବା ପାଇଁ ଚାହୁଁଛନ୍ତି। ଏଇଠି ଆପଣ ଦେଖିପାରୁଥିବେ କୃଷି ଯେଉଁ ଲେଖା ହେଇଛି, ଆପଣଙ୍କ ପୋଲଟ୍ରି ଅଛି କି କ'ଣ ଅଛି ଆପଣ ଦେଇପାରିବେ। ଏଇଠି ଯେଉଁ କୋଡ଼୍ ଲେଖା ହେଇଛି ଆପଣ ସେଇ କୋଡ଼୍କୁ ସେଠାରେ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଠି ଯେମିତି କୋଡ଼୍ ଅଛି ଆପଣ ତାକୁ କୋଡ଼୍ ଦେଇଦେବେ ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏବେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ କନଫର୍ମେସନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦୁଇଥର ମାରିବେ। ମୁଁ ଏଠାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଉଛି, ଆପଣ ମଧ୍ୟ ଆକାଉଣ୍ଟ ନମ୍ବର ଦେଇଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ କନଫର୍ମେସନ୍ ମାରିବେ। ତାପରେ ଆପଣଙ୍କର ଯେଉଁ ଆକାଉଣ୍ଟ ହୋଲ୍ଡର ନେମ୍ ଯାହା ନାଁରେ ଅଛି ଆପଣ ତାକୁ ଦେଇଦେବେ। ତାପରେ IFSC କୋଡ଼୍କୁ ଦେଇଦେବେ। ଆପଣ IFSC code ଦେଇଦେଲା ମାନେ ଅଟୋମେଟିକ୍ ଆସିଯିବ ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଆପଣ ଦେଖିପାରୁଥିବେ ଡିଟେଲ୍ସ ପୁରା ଆସିଗଲା। ଯଦି ୟାକୁ ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରିଣ୍ଟ କରିପାରିବେ। ଦେଖିପାରୁଥିବେ ସେଭ୍ ଆଜ୍ PDF, ମୁଁ PDFରେ ସେଭ୍ କରିଦେଉଛି। ଆପଣଙ୍କର ଯଦି ପ୍ରିଣ୍ଟର ଲାଗିଛି ଆପଣ ଡାଇରେକ୍ଟ ପ୍ରିଣ୍ଟ ମଧ୍ୟ କରିପାରିବେ। ଏବେ ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖିନିଅନ୍ତୁ ପ୍ରଥମେ ଆପଣଙ୍କର ଡିଟେଲ୍ସ, ଆପଣ ଯେଉଁ ଡିଟେଲ୍ସ ଦେଇଥିବେ ସେସବୁ ଆସିଯିବ। ଆପଣ କ୍ୱାଲିଫିକେସନ୍ କ'ଣ ଦେଇଥିଲେ, ଆପଣ କ'ଣ ମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସବୁ ଆସିଯିବ। ତାପରେ ତଳେ ଡିକ୍ଲାରେସନ୍ ଆସିବ। ଡିକ୍ଲାରେସନ୍ରେ I ଅଣ୍ଡରଟେକ୍ ଯେଉଁ ଲେଖା ହେଇଛି ରାଇଟ୍ କ୍ଲିକ୍ କରିବେ ଏବଂ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆସିବ ଡାଉନଲୋଡ଼ UAN card. ଆପଣ ଦେଖିପାରୁଥିବେ ଏଠାରେ ଆସିଗଲା ଇ-ଶ୍ରମ କାର୍ଡ଼। ୟାକୁ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି, କେମିତି ଆପଣ ଡାଉନଲୋଡ଼ କରିବେ? ଆପଣ ଦେଖିପାରୁଥିବେ ଡାଉନଲୋଡ଼ LAN card ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଗୋଟେ PDF download ହେଇଯିବ, ଆପଣ ତାକୁ ଦେଖିପାରିବେ। ଆପଣ ଏଠାରେ ଦେଖିପାରୁଥିବେ ଇ-ଶ୍ରମ କାର୍ଡ଼ ଡାଉନଲୋଡ଼ ହେଇଗଲା। ଏହିପରି ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।